ବିଶ୍ୱ ଦରବାରରେ ଚମକିଲା ଭାରତ। ପିଏମ୍ ମୋଦିଙ୍କୁ ମିଳିତ ଜାତିସଂଘର ସର୍ବୋଚ୍ଚ କୃଷି ସମ୍ମାନ ଏଗ୍ରିକୋଲା ମେଡାଲ। ପୁରସ୍କାରକୁ ଦେଶର ଅନ୍ନଦାତାଙ୍କୁ ସମର୍ପିତ କଲେ ମୋଦି। ପିଏମ୍ ମୋଦି ଓ ମେଲୋନିଙ୍କ ମଧ୍ୟରେ ହାଇ ଲେଭେଲ ବୈଠକ। ଭବିଷ୍ୟତ ପାଇଁ ରୋଡ ମ୍ୟାପ୍ ସ୍ୱାକ୍ଷରିତ ମେଗା ଆକ୍ସନ ପ୍ଲାନ୍। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ଆକ୍ସନ। ସୀମା ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଐତିହାସିକ ପଦକ୍ଷେପ। ଭାରତ ବାଂଲାଦେଶ ସୀମାରେ ବାଡ଼ ପାଇଁ ବିଏସ୍ଏଫ୍କୁ ମିଳିବ ଜମି। ବର୍ଡର ଆଉଟପୋଷ୍ଟ ଓ ଭିତ୍ତିଭୂମି ବିକାଶ ପାଇଁ ବିଏସ୍ଏଫ୍କୁ 27 କିଲୋମିଟର ଜମି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା, ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ ହେବ ଜମି ହସ୍ତାନ୍ତର ପ୍ରକ୍ରିୟା। ପହଲଗାମ ଆକ୍ରମଣ ମାମଲାରେ ଏନ୍ଆଇଏର ବଡ଼ ଖୁଲାସା। ପାକିସ୍ତାନର ସବୁ ମିଛ ପଦାରେ ପକାଇଲା ଚାର୍ଜସିଟ୍। ପାକିସ୍ତାନ ଟେରର ନେଟୱାର୍କର ପର୍ଦ୍ଦାଫାଶ। ଲାହୋର ଓ କରାଚିରୁ କିଣାଯାଇଥିଲା ଆତଙ୍କୀଙ୍କ ମୋବାଇଲ। ଲାହୋରରୁ ଆତଙ୍କୀଙ୍କୁ ଲାଇଭ୍ ଗାଇଡ୍ କରୁଥିଲା ଲସ୍କର କମାଣ୍ଡର ଲଙ୍ଗଡ଼ା। ପହଲଗାମ ନରସଂହାର ପଛରେ ଥିଲା ପାକିସ୍ତାନର ବ୍ଲୁ ପ୍ରିଣ୍ଟ। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ। ସମସ୍ତ ଜିଲ୍ଲାରେ ଗଠନ ହେବାକୁ ଯାଉଛି ଜିଲ୍ଲା ହାଇୱେ ସେଫ୍ଟି ଟାସ୍କ ଫୋର୍ସ। ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣା ରୋକିବା ସହ ଜାତୀୟ ରାଜପଥକୁ ସୁରକ୍ଷିତ କରିବାକୁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାତଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ। ଆସିବ ନୂଆ ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ ଆକ୍ଟ 2026। ବନ୍ଦ ହେବ ବେଆଇନ ମାଛଧରା। ରାଜ୍ୟରେ ଅସହ୍ୟ ତାତି। ଚଳିତ ସିଜନର ରେକର୍ଡ ଭାଙ୍ଗିଲା ତାତି। ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ। 40 ଉପରେ 17 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2024 ମେ 31ରେ ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 47 ଡିଗ୍ରୀ।